ଆୟୋଜିତ ଏ ବିଶେଷ କାର୍ଯ୍ୟକ୍ରମ ଆଜି ଦୁଇଟି କଥା ଏକା ସାଙ୍ଗରେ ହେଉଛି। ଆମେ ଗୋଟେ 50 ମିଟରର ଇଣ୍ଡୋର ସନ୍ତରଣାଗାର ବା ସୁଇମିଂ ପୁଲ, ଯାହା ବିଶ୍ୱ ମାନର ହେବ ଏବଂ ଅଲିମ୍ପିକ ଷ୍ଟାଣ୍ଡାର୍ଡର ହେବ, ତାହାର ଶିଳାନ୍ୟାସ ଆଜି ଆମେ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତା ସହିତ ପାଖାପାଖି 60 କୋଟି ଟଙ୍କାର ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଥିରେ କ୍ରିକେଟ ରହିବ, ଫୁଟବଲ ରହିବ, ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ରହିବ, ଭଲିବଲ ରହିବ, ଖୋଖୋ ରହିବ, କବାଡ଼ି ରହିବ, କ୍ରିକେଟ ପ୍ରାକ୍ଟିସ ନେଟ୍ ରହିବ, ଫ୍ୟାସିଲିଟି ସେଣ୍ଟର ରହିବ ଏବଂ ଅନ୍ୟାନ୍ୟ ଆହୁରି ଅନେକ ବ୍ୟବସ୍ଥା ତା ଭିତରେ ଅଛି। ଏ ଦୁଇଟି ପ୍ରକଳ୍ପକୁ ମିଶାଇଲେ ପାଖାପାଖି 80 କୋଟି ଟଙ୍କା କେବଳ ଏଇ ଅଞ୍ଚଳରେ ହିଁ ବିନିଯୋଗ ହେବାକୁ ଯାଉଅଛି।
ଧନ୍ୟବାଦ। ସମକୁ ଜୁହାର। ଆଜି 50 ମିଟର ଇଣ୍ଡୋର ସୁଇମିଂ ପୁଲର ଆଜି ଫାଉଣ୍ଡେସନ ଷ୍ଟୋନ୍ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଟିମ୍ ୱାର୍କ ଚାଲିଛି, ଯେନ୍ ଟିମ୍ ୱାର୍କର ଫାଇଦା ଆଜି ଆମେ ବରଗଡ଼ବାସୀ ନେଉଛୁ, ବରଗଡ଼ର ଡେଭଲପମେଣ୍ଟ ହେଉଛି। ଏନ୍ତା ଆମର ଆଜି କଲେକ୍ଟର ଉପସ୍ଥିତ ଅଛନ୍ ଆଦିତ୍ୟ ଗୋଏଲ ମହୋଦୟ, ମଚା ସାମ୍ନାରେ ଥିବା ସବୁ ମା ମାନେ, ଯୁବକମାନେ, ଆମର ଇ ଅଞ୍ଚଳର ସବୁ ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ଫେର ମୋର ଆଜି ଏ କାର୍ଯ୍ୟକ୍ରମରେ ଶୁଭେଚ୍ଛା। ବନ୍ଧୁଗଣ, ମାନ୍ୟବର ମନ୍ତ୍ରୀକୁ ମୁଇଁ ଯେତେ ବି ଧନ୍ୟବାଦ ଦେମି ସେଟା କମ୍ ହେବା। ଯେନ୍ ଯେନ୍ କ୍ଷେତ୍ରରେ ହଉ, ବରଗଡ଼ ପ୍ରତି ବରଗଡ଼ କିଟା ବୋଧେ 3 ନମ୍ବର ଥର ତାଙ୍କର ଗସ୍ତ ହେଲା ମନ୍ତ୍ରୀ ହେଲା ପରେ। 3 ନମ୍ବର ଥର ଗସ୍ତରେ ବରଗଡ଼ ଆମେ କାଣା ପାଇଛୁ? ବିଗତ ଦିନରେ ଇନୁ ଗୋଟେ 24 ବର୍ଷର ସରକାର ଆର୍ ଗୋଟେ ପରିବାର 34 ବରଷ ତକ ଶାସନ କଲେ। ନୂଆ ସରକାର 18 ମାସର ସରକାର। ଆମେ ଆଜି ଚିନ୍ତା କରବାର କଥା ଯେ 34 ବରଷରେ କାଣା ଆମେ ପାଇଲା, 18 ମାସରେ କାଣା ପାଇଲା, ଆଜି ବରଗଡ଼ବାସୀକେ ଚିନ୍ତା କରବାର ଆବଶ୍ୟକତା ଅଛି। ବରଗଡ଼ ଜିଲ୍ଲା 93 ମସିହାରେ ଜିଲ୍ଲା ହେଲା। ବରଗଡ଼ 92 93 ମସିହାରେ ଜିଲ୍ଲାର ମାନ୍ୟତା ପାଇଲା। ଆଜି ଲଗଭଗ ହେଇଗଲା 32-33 ବରଷ ହେଇଗଲା। 32-33 ବରଷରେ ଯେନ୍ ମିନି ଷ୍ଟାଡିୟମ ଆଗରୁ ଆମର ପୂର୍ବ ପୁରୁଷମାନେ କରିକିରି ଯାଇଥିଲେ, ଯେନ୍ ଅବସ୍ଥାରେ ଥିଲା, ସେ ମିନି ଷ୍ଟାଡିୟମ ମିନି ହେଇକିରି ରହିଗଲା, କେବେ ଗୋଟେ ବଡ଼ ଷ୍ଟାଡିୟମ ହେଇ ନାଇଁ ପାରିଲା। ମାଟ୍ ବି ଟିକେ ପାଟି ନାଇଁ ପାରିଲେ। କିନ୍ତୁ ମାନ୍ୟବର ମନ୍ତ୍ରୀକୁ ଯେତେବେଳେ କହିଲୁ ଆମେ ଯେ ମିନି ଷ୍ଟାଡିୟମର ଦୁରାବସ୍ଥା କଥା, ତୁରନ୍ତ 2 କୋଟି ଟଙ୍କାର ସେନୁ ସହାୟକ କରିକିରି ଲାଇଟ୍ର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଜମିକେ ସମାନ କରବାର ବ୍ୟବସ୍ଥା କରବାର ଲାଗି, ଯେନ୍ ମାନେ ଖେଳାଳି ମାନେ ଆଉଛନ୍ ତାଙ୍କର ରହିବାର ବ୍ୟବସ୍ଥା ଲାଗି ଆମେ 2 କୋଟି ଟଙ୍କା, 3 କୋଟି ଟଙ୍କାର ଅନୁରୋଧ କରିଥିଲୁ। 2 କୋଟି ଟଙ୍କା ତୁରନ୍ତ ଦେଲେ। ତାର ଟେଣ୍ଡର ବି ସରିଗଲାନ, କାମ ବି ବୋଧେ ଆରମ୍ଭ ହେଇଗଲାନ। ମିନି ଷ୍ଟାଡିୟମ ତ କିଛି ଉନ୍ନତି କରି ନାଇଁ ପାରିଲେ। ଯେନ୍ ଷ୍ଟାଡିୟମର କମ୍ପ୍ଲେକ୍ସ କଥା କହୁଥିଲେ, ମିନି ଷ୍ଟାଡିୟମରେ କିଛି ଦୁକାନ ତିଆରି କରିଦେଲେ। ସେଟା ବି ଦୁକାନ ବାଲେକର୍ନୁ ପଇସା ନେଇକିରି ସରକାରୀ ଜାଗାରେ କମ୍ପ୍ଲେକ୍ସ ତିଆରି କରିଦେଲେ। ଏଇଟା ହଉଛି ତାଙ୍କର 24 ବର୍ଷର, 34 ବର୍ଷର ପରିବାରର ଏଇଟା ଧାନ୍ଦଲି କରବାର ଗୋଟେ ଧନ୍ଦା ହେ। କେବେ ଗୋଟେ ବଡ଼ ଷ୍ଟାଡିୟମ ହଉ ଏଇଟା ଚିନ୍ତା ନାଇଁ କରିଥାଇ। ନିର୍ବାଚନ ପୂର୍ବରୁ ଇନୁ ତତ୍କାଳିକ ମୁଖ୍ୟମନ୍ତ୍ରୀ ଇ ଜାଗାରେ ଶୁଭ ଦେଇଦେଲେ ଯେ ଆମେ 60 କୋଟି ଟଙ୍କାର ଇନୁ ଷ୍ଟାଡିୟମ କରମୁ ବୋଲିକିରି। ଆମେ ବରଗଡ଼ବାସୀ ସେତେବେଳେ ବହୁତ ଖୁସି ହେଇଗଲା। ସେତେବେଳେ ତାଙ୍କର ତଥାକଥିତ ଗୁମାସ୍ତା, ଯିଏକି ଜଣେ IAS officer ଥିଲେ, ପାଣ୍ଡିଆନ ବାବୁ, ଭିସି ମାଧ୍ୟମରେ ଦୁଇଥର ତିନିଥର ମିଟିଂ କଲେ। ଇନର ବିଧାୟକ ମନ୍ତ୍ରୀମାନେ ସେ ଭିସିରେ ଉପସ୍ଥିତ ରହିଲେ, ସ୍ପୋର୍ଟସମ୍ୟାନ ମାନେ ଭିସିରେ ଉପସ୍ଥିତ ରହିଲେ। 4 ମାସ 6 ମାସ ତକ ଚାଲିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ 24 ବରଷ ତକ ଯେନ୍ଟା ନାଇଁ କରି ନିର୍ବାଚନ ଆଗରୁ ଏଇ ଜାଗାରେ ଆମେ 50 କୋଟି 60 କୋଟି ଟଙ୍କାର ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ କର୍ମୁ ବୋଲିକିରି ଏଇ ଜାଗାରେ କହିକିରି ଗଲେ। ଭୂମି ଭିତ୍ତିପ୍ରସ୍ତର ସ୍ଥାପନ ବି କରିଦେଲେ। ଆମେ ବରଗଡ଼ବାସୀ ବହୁତ ଖୁସି ହେଲା ସେ ସମୟରେ, ଯାହା ହଉ 30-31 ବରଷ ପରେ ହେଲା ଗୋଟେ ଜିଲ୍ଲାରେ ଗୋଟେ ଜିଲ୍ଲା ଷ୍ଟାଡିୟମ ହଉଛି ବୋଲିକିରି। ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ପରେ ଆମେ ଖୋଜବାରକେ ଆରମ୍ଭ କଲୁ ଯେ କେନ୍ ଜାଗାରେ କେତେ ପଇସା ଅଛି। ତାର ଖାତା ଖତିଆ ନାଇଁନ। ବରଗଡ଼ବାସୀକେ ଠକିକରି ସେତେବେଳେ ପଲେଇ ଯାଇଥିଲେ। ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ। କଲେକ୍ଟର ମହୋଦୟ ବି ସେତେବେଳେ କହିଲେ ଯେ DPR ଆମେ ରେଡ଼ି କର୍ମା, ସମସ୍ତଙ୍କର ଆଶା ଭରସା ଅଛି ଗୋଟେ ଜାଗାରେ ଜିଲ୍ଲାର ଗୋଟେ ଷ୍ଟାଡିୟମ ହଉ ବୋଲିକିରି। ଆରେ ମାନ୍ୟବର ମନ୍ତ୍ରୀକୁ ଆମେ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ଆମେ ଜବରଦସ୍ତି କରିଥିଲୁ। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାଙ୍ଗରେ ଆସିଥିଲେ ଆଉ ଗୋରୁ ବଜାରରେ ଯେତେବେଳେ ଗୋଟେ ବଡ଼ ମିଟିଂ ହେଇଥିଲା, ଗରିବ କଲ୍ୟାଣ ଯୋଜନାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ମାନ୍ୟବର ମନ୍ତ୍ରୀ ବି ଆସିଥିଲେ ସୂରଜ ସୂର୍ଯ୍ୟବଂଶୀ। ସେନୁ ଆମେ ଜବରଦସ୍ତି କହିଲୁ, ଆମର ହକ୍ ଅଛି, ହକ୍କେ ଜାହିର କରବାର ଲାଗି କହିଲୁ, ଆପଣ ଇ ଜାଗାରେ ଘୋଷଣା କରୁନ୍। ସେଇ ଜାଗାରେ ଘୋଷଣା କରିଥିଲେ। ଘୋଷଣାର ଠିକ ପରେ ପରେ ତାର ପଇସାର ବି ବ୍ୟବସ୍ଥା କଲେ। ଆଜି 80 କୋଟି ଟଙ୍କାରେ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ଇ ଜାଗାରେ ସୁଇମିଂ ପୁଲ। ସୁଇମିଂ ପୁଲର ସ୍ୱପ୍ନ ଦେଖିଥିଲେ ସେମାନେ। ଯେନ୍ ତିନି ଚାରିଟା ବନ୍ଦ କଟା ଅଛେ ବରଗଡ଼ରେ ସୁଇମିଂ ପୁଲ ହେବାର କଥା, ଯେନ୍ ଆମେ ପହଁରା ଶିଖୁଥିଲା, ପହଁରୁଥିଲା, ସେଟା ବି ପାଟି ଦେଲେ। ସୁଇମିଂ ପୁଲ କାଣା କରିବେ ଚିନ୍ତା ବି ନାଇଁ କରିଥାଇ ଇଏ ପରିବାର। ମାନ୍ୟବର ମନ୍ତ୍ରୀ 6 ମାସ 7 ମାସ ଭିତରେ ପଇସାର ବି ବ୍ୟବସ୍ଥା କଲେ। ଆଉ ଆଜି 6 ମାସ ପରେ ଆସିକିରି ଟେଣ୍ଡର ହେଇସାରିଲା, ତାରପରେ ଆସିକିରି ଏଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ଦଉଛନ୍। ଏଇଟା ହଉଛି କହିବାର ଆରୁ କରବାର ଭିତରେ ଫରକ। ଯେନ୍ଟା କହିଥିଲେ ଆଜି ସେଟା କରିକିରି ଯାଉଛନ୍। ଭିତ୍ତିପ୍ରସ୍ତର ସ୍ଥାପନ ଦେବେ ସ୍ପୋର୍ଟସ କମ୍ପ୍ଲେକ୍ସ କେ। ଆମେ ଜମୁଡା ଏରିଆରେ ସବୁଦିନ ଆମେ କହୁଥିଲୁ ଯେ ଇନୁ ଗୋଟେ ଷ୍ଟାଡିୟମ ହଉ, ଷ୍ଟାଡିୟମ ହଉ। ବହୁତ ଥର ଆନ୍ଦୋଳନ ବି ହେବାର ମୁଁ ଦେଖିଛେ, କିନ୍ତୁ ଲୋକକୁ ଠକେଇକିରି WDC ପଇସା, ଯେନ୍ଟା କି ଆମର ଅଞ୍ଚଳ ଲାଗି ପଇସା ସୀମିତ ଅଛି, ସେ ପଇସାରୁ କିଛି ଖର୍ଚ୍ଚା କରିଦେଲେ 1.5-2 କୋଟି ଟଙ୍କା। ରାଜ୍ୟ ସରକାର ପଇସା ନାଇଁ ଦେଇ। ଏଇଟା WDC ରୁ ନାଇଁ ହେବାର କି ମିନି ଷ୍ଟାଡିୟମ WDC ରୁ ନାଇଁ ଦେଇ, ଆମର ପଇସା ଆମକୁ ଜମୁଡାରେ ଦେଇକିରି ବାହା ବାହା ନେବାର ଲାଗି ଚିନ୍ତା କଲେ। ଏଇଟା ସେ ଶାସନ ଥିଲା।
ମନ୍ତ୍ରୀ ଉଚ୍ଚ ଶିକ୍ଷା କ୍ରୀଡ଼ା ସମ୍ମାନୀୟ ସୂରଜ ଭାଇ, ଆମର ସମସ୍ତଙ୍କର ପ୍ରିୟ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଇଣ୍ଡୋର ସୁଇମିଂ ପୁଲ ହେବାର୍କେ ଯାଉଛେ, ସମସ୍ତଙ୍କର ପ୍ରିୟ ନାୟକ ବରଗଡ଼ ବଡ଼ ଭାଇ ଅଶ୍ୱିନୀ ଦା ସକେ ସେ ଜିନିଷକେ ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ମନ୍ତ୍ରୀ ସୂରଜ ଭାଇ, ଜିଲ୍ଲାପାଳ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ଆମେ ସୁଇମିଂ ପୁଲ ଦେଖବାର୍କେ ଯାଉଛୁ, ଯେନ୍ଥିରେ ଆମର ଅଞ୍ଚଳର ଯେନ୍ ମାନେ ପହଁରା ନେଇକରି ତାଙ୍କର ଭବିଷ୍ୟତ ବନାବାର୍କେ ଚାହୁଁଛନ୍, ପହଁରି କରି ଯେନ୍ମାନେ ଭବିଷ୍ୟତ ବନାବାର୍କେ ଚାହୁଁଛନ୍, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବାର୍କେ ଯାଉଛି। କେବଳ ଇଟା ନୁହେଁ, ସେ କ୍ରୀଡ଼ା କ୍ଷେତ୍ରରେ ଘୋଷଣାରେ ରହିଯାଇଥିବାର ମାର୍କେଟ ସ୍ପୋର୍ଟସ କମ୍ପ୍ଲେକ୍ସକେ ତାକେ ପଇସା ଦେବାର କାମ ଯଦି କିଏ କରିଛେ, ସେଟା ସୂରଜ ସୂର୍ଯ୍ୟବଂଶୀ, ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ। ସରକାର ଯେନ୍ ଜିନିଷ ମାନେ କହିଛନ୍, ଧୀରେ ଧୀରେ ସେ ଜିନିଷ ମାନେ କରି କରି ଦେଖଉଛୁ ଆମେ। ବିରୋଧୀ ତ ସମାଲୋଚନା କରବେ, ସେଥିରେ ଆମକୁ ଯିବାର ନାଇଁ ନ। ଯାହା ଯାହା ଦରକାର ପଡୁଛି, ଯେତ୍କି କଥା ଆପଣମାନଙ୍କୁ ଦିଆଯାଇଛେ, ନିଶ୍ଚିତ ରୂପରେ ଧୀରେ ଧୀରେ ସେ ଜିନିଷକେ ପାଳନ କରୁଛେ ମୋହନ ମାଝୀଙ୍କର ସରକାର। ଆଉ ଏଠାନେ ଥିବାର ବିଧାୟକ ମାନଙ୍କର ମିଳିତ ଉଦ୍ୟମରେ